ଆସନ୍ତୁ ବର୍ତ୍ତମାନ ସମୟରେ ଶୁଣିନେବା ଯେ ଯେଉଁ ବୈଠକ ବସିଥିଲା ସଚିବାଳୟରେ, ସେ ନେଇ କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
This is what, 130 to 140, no, 120 to 130 plus.
Sir, it is 140 to
140 to 150. ମୁଁ ଆରମ୍ଭ କରିବି। ବର୍ତ୍ତମାନ ଆଇଏମଡିର ଯେଉଁ ଲେଟେଷ୍ଟ ଫୋରକାଷ୍ଟ ଅଛି, 8:30 ବେଳେ ଆଜିର ଯେଉଁ ରିପୋର୍ଟ ଅଛି, ସେ ଅନୁସାରେ ସାଇକ୍ଲୋନ୍ ତିତଲିକୁ ସେମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଅପଗ୍ରେଡ୍ କରିକି ତାର ୱିଣ୍ଡ ସ୍ପିଡ୍ ଆଟ୍ ଲ୍ୟାଣ୍ଡଫଲ୍ ରହିବ 140ରୁ 150 kilometers per hour ଏବଂ ସର୍ଜ ଯେଉଁ ଗଷ୍ଟିଂ ସ୍ପିଡ୍ ରହିବ 165 kilometers per hour, ଯେଉଁଟାକି କାଲି ତୁଳନାରେ ଯେଉଁଟା ସେମାନେ କହିଥିଲେ 135, 140 gusting, ସେଇଟା 165କୁ ବର୍ତ୍ତମାନ ସେମାନେ ଅପଗ୍ରେଡ୍ କରିଛନ୍ତି। ଏବଂ ସର୍ଜ ଟା ଯେଉଁ ସମୁଦ୍ରରେ ଯେଉଁ ସର୍ଜ ହେବ, ସେଇଟା 0.5 ମିଟର୍ସ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ 1 ମିଟର ସର୍ଜକୁ ସେମାନେ ଅପଗ୍ରେଡ୍ କରିଛନ୍ତି। ତ ବର୍ତ୍ତମାନ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ପାଞ୍ଚଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି, ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ଷ୍ଟର୍ମ ସର୍ଜରେ ଯେଉଁ ପାଣି ଆସିବ ଭିତରକୁ, ଯେଉଁ ଆଶଙ୍କା ଅଛି, ତାକୁ ଏଡ଼େଇ ଦେବା ପାଇଁ, so that and people are safe. So Ganjam, Khordha, Puri, Jagatsinghpur, Kendrapara, ଏଇ ପାଞ୍ଚଟି ଜିଲ୍ଲା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ। ଯେମିତି ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଇ ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କ୍ୟାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା, ଷ୍ଟର୍ମ ହେବା ପରେ ଇମିଡ଼ିଏଟଲି ରିପେୟାର ଏବଂ ରେଷ୍ଟୋରେସନ୍ କାମ କରିବା ପାଇଁ, ପର୍ଟିକୁଲାରଲି ହେଲ୍ଥ ଏବଂ ରୋଡ୍ସ, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ, ଏସବୁ କ୍ଷେତ୍ରରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ ଏବଂ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତାକୁ ଯେତେ ଶୀଘ୍ର ନର୍ମାଲସିକୁ ଫେରାଇ ଆଣିବା ପାଇଁ। ଦେନ୍ ସ୍କୁଲସ୍, କଲେଜେସ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସ କାଲି ଏବଂ ପହରଦିନ 2 ଦିନ ବନ୍ଦ ରହିବ। ଏଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପ୍ଲିକେବଲ୍ ହେବ, କାହିଁକିନା ଏ ଯେଉଁ ଷ୍ଟର୍ମ ଆସିଲା ପରେ, ଓଡ଼ିଶା ଏଣ୍ଟର କଲା ପରେ ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନ୍ ଦେଇକି ବେଙ୍ଗଲ ଯାଏଁ ଯିବ। ସୋ ଭର୍ଚୁଆଲି ଏଣ୍ଟାୟାର ଷ୍ଟେଟ୍ରେ ବର୍ଷା ହେବ ବୋଲିକି ଆମେ ଅନୁମାନ କରୁଛୁ। ଯେଉଁ ମେଟ୍ ଡିପାର୍ଟମେଣ୍ଟର ଯେଉଁ ପ୍ରେଡିକ୍ସନ୍ ଅନୁସାରେ ଏଣ୍ଟାୟାର ପୁରା ରାଜ୍ୟରେ ବର୍ଷା ହେବ। କେତେ ଜିଲ୍ଲାରେ ନ ହେଇପାରେ, କିନ୍ତୁ ଆମେ ତାକୁ କିଛି ଚାନ୍ସ ନ ନେଇକି 11 ଏବଂ 12 ତାରିଖ ଦିନ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ କରାଯିବ। ସିଚୁଏସନ୍ ଠିକ୍ ହେଲା ଯାଏଁ ସବୁ ଅଫିସରମାନଙ୍କର ଛୁଟି ବି ବାତିଲ କରିଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇମିଡ଼ିଏଟଲି ରିପୋର୍ଟ କରିବେ। କଲେଜ ଇଲେକ୍ସନ ଉପରେ ଗୋଟେ it cannot be held. Na? If the colleges are closed, the elections also cannot be held. We can't ask students to come and vote in the elections. So college, this is a very, very strong precautionary measure. କାହିଁକି ନା ଆମେ ମେଟ୍ ଡିପାର୍ଟମେଣ୍ଟରୁ ଯାହା ପ୍ରିଡିକ୍ସନ୍ ଅଛି, ଅଲମୋଷ୍ଟ 200 ମିଲିମିଟର ରେନଫଲ୍ ହେବ କାଲିକି ଅନେକ ଗୁଡ଼ିଏ ସ୍ଥାନରେ, ଯେଉଁଟା ହେଭି ଟୁ ଭେରି ହେଭି କହୁଛନ୍ତି ସେମାନେ। So ସେଠି 200 millimeter rainfall is actually very very heavy. So we cannot have any children exposed to this at all. ନାଇଁ, ବର୍ତ୍ତମାନ ଆମେ ସେମାନଙ୍କୁ ଫର୍ମାଲି ରିକ୍ୱେଷ୍ଟ କରିନୁ, କିନ୍ତୁ NDRF is already positioned ଏବଂ we are in readiness. ଯଦି ଆମେ ଦେଖିବୁ ଦରକାର ପଡ଼ିବ, army will be requested, but ବର୍ତ୍ତମାନ we have not made any formal request to the army.